ବର୍ତ୍ତମାନ ଆମେ ସମାଧାନ କରିବା 8 ନମ୍ବର ଭି। 8 ନମ୍ବର ଭି ର ପ୍ରଶ୍ନ କଣ ଦେଇଛି? 2.5p minus 1.5 q ର whole square minus 1.5p minus 2.5 q ର ହୋଲ ସ୍କୋୟାର। ବର୍ତ୍ତମାନ ଏଟା ହଉଛି a square minus b square ସୂତ୍ରରେ ଅଛି। ତାହେଲେ ଆମେ ଏଟାକୁ a square minus b square ସୂତ୍ର ପକେଇବା। ତାହେଲେ 2.5p minus 1.5 q, ଏଟା ହେଲା ଆମର a plus b ହଉଛି କେତେ? 1.5p minus 2.5 q। ତାହେଲେ ଏଟା ହେଲା ଆମର a plus b। ତାପରେ whole into a minus b। ତାହେଲେ a ଅଛି କେତେ ଆମର? 2.5 p minus 1.5 q minus 1.5 p minus 2.5 q। ଏଠି କୁଟିଳ ବନ୍ଧନୀ ଦେଲେ, କାରଣ ଏଠି ମାଇନସ୍ ଅଛି, ତେଣୁ ଆମକୁ ଚିହ୍ନ ପରିବର୍ତ୍ତନ କରିବା ପାଇଁ ପଡିବ। ତେଣୁ ଏଠି ବନ୍ଧନୀ ଭିତରେ ୟାକୁ ରଖିଲେ। ବର୍ତ୍ତମାନ ଏଠି 2.5 p ପାଖକୁ ନେଇ ଆସିବା। P କି ଅଛି ନା 1.5 p plus 1.5 p, ତାପରେ ମାଇନସ୍ 1.5 q ପାଖକୁ ନେଇ ଆସିବା, ମାଇନସ୍ 2.5 q। ବର୍ତ୍ତମାନ ବନ୍ଧନୀ, ଏଠି ହେଲା 2.5 p minus 1.5 q, minus ଚିହ୍ନ ପରିବର୍ତ୍ତନ ହବ, 1.5 p ଏଠି ପ୍ଲସ୍ ହେଇଯିବ 2.5 q। ବର୍ତ୍ତମାନ ଏକୁ ତାହେଲେ 2.5 p plus 1.5 p ଯୋଗ କଲେ ଆମର କେତେ ହେଇଯିବ? 4p। କେତେ ହେଇଯିବ? 4p। ଏଇ ଯୋଉ 2.5 ଆଉ 1.5 କୁ ଯୋଗ କଲେ ହେଇଯିବ 4। ତାପରେ ମାଇନସ୍, ଏଟାକୁ ମାଇନସ୍ ଅଛି 1.5 p ଆଉ ଏଠି ଅଛି ମାଇନସ୍ 2.5, ଏ ଦିଟା ମିଶିଗଲେ ହେଇଯିବ ମାଇନସ୍, ମାନେ ଏଟା 4 ହେଇଯିବ। ଏଇ 1.5 ଆଉ ମିଶିଗଲେ ଏଟା ହେଇଯିବ 4p। ତାହେଲେ ହେଇଗଲା ଆମର କଣ? 4p minus 4q, 4q, ଏଟା 4q whole into ଏଠି ଅଛି 2.5p, ଏଠି ଅଛି ମାଇନସ୍ 1.5p। ତାହେଲେ 2.5p ରେ 5p ରୁ 1.5p ବିୟୋଗ କଲେ ଆମେ କେତେ ପାଇଯିବା? 1 ପାଇବା। ତାହେଲେ 1p ଲେଖିବା ଯା, କେବଳ p ଲେଖିବା ସେୟା। ବର୍ତ୍ତମାନ ଏଠି ଅଛି ମାଇନସ୍ 1.5, ଏଠି ଅଛି ପ୍ଲସ୍ 2.5 q। ଏ ଦିଟାକୁ ବିୟୋଗ କଲେ 2.5 ରୁ 1.5 ଗଲେ ସେଇ 1 ହେଇଯିବ। ତାହେଲେ q ରହିବ। କଣ ରହିବ? Q, plus q। ବର୍ତ୍ତମାନ ଏଟା କଣ ହେଲା? ଏ ଦିଟାକୁ ଗୁଣନ କରିବା। ତାହେଲେ କେତେ କରିବା? 4p into p plus q, ତାପରେ ଏଠି ଅଛି minus 4q into p plus q is equal to କଣ ହବ ନା 4p ରେ p ଗୁଣନ କଲେ 4p square plus 4pq, p ରେ q ଗୁଣନ କଲେ 4pq, କେତେ ହେଇଯିବ? 4pq minus ଏଠି ହେଇଯିବ 4pq, ଏଠି plus minus minus 4q square। ଏଠି ଅଛି 4pq minus 4pq, ତାହେଲେ ଏ ଦିଟା ବିୟୋଗ ହେଇଗଲା। ବର୍ତ୍ତମାନ ଆଉ ରହିଲା କଣ ନା 4p square minus 4q square। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ ରେ ପ୍ରଶ୍ନ କଣ ଦେଇଛି? AB plus BC ର whole square minus AB 2ab square c। ତାହେଲେ ଆମେ କଣ କରିବା? ଏଇଟା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଗେ ସୂତ୍ର ପକେଇବା। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇଲେ ଏଟା ହେଇଯିବ a square plus b square plus ab into ab into bc minus ଏଠି ଆମର ଅଛି minus 2a b square c equal to କଣ ହେଇଯିବ? ଏ ବି ର ହୋଲ ସ୍କୋୟାର କଲେ a square b square plus b square c square ହେଇଯିବ plus b square c, a b square c। ଏଠି ଅଛି ଆମର କେତେ? 2 a b square c। ବର୍ତ୍ତମାନ ଏଠି ଅଛି plus 2 a b square c, ଏଠି minus 2 a b square c, ଏ ଦିଟା ବିୟୋଗ ହେଇଯିବ। ବର୍ତ୍ତମାନ ଆଉ ରହିବ କଣ? A square b square plus b square। ବର୍ତ୍ତମାନ ଆମେ ସମାଧାନ କରିବା V2I। V2I କଣ ଦେଇଛି? M square minus m square m ର whole square plus 2 m square n square ତାହେଲେ is equal to କଣ ହବ? ଏଟା ଏ ମାଇନସ୍ ବି ର ହୋଲ ସ୍କୋୟାର ଅଛି, ତାହେଲେ m square ର square plus m square m ର whole square minus 2 into m square into n square a, ଏଠି ଅଛି plus 2 m square n square। ତାହେଲେ କଣ ହେଇଯିବ? ଏଠି m square square ହେଲେ ଏଠି ହେଇଯିବ m4 plus m square ହେଲା n4 n4 m minus 2 m cube n square, 2 m cube m square plus ଏଠି ରହିବ 2 m square m square।
ବର୍ତ୍ତମାନ ଏଠି କେହି କାହାକୁ କାଟିବ କି? ଏଠି ଅଛି 4 m 4 ନା, କେହି କାହାକୁ ଆଉ କଟିବ ନାହିଁ। ବର୍ତ୍ତମାନ ଦେଖିବା V3I। V3I କଣ ଅଛି? A plus b minus c ର whole square plus a minus b minus c ର ହୋଲ ସ୍କୋୟାର। ଡାଇରେକ୍ଟ ସୂତ୍ର ଆମେ ପକେଇବା, a square plus b square plus c square plus 2ab minus 2bc minus 2ca, plus ରହିବ ଆମର a minus b minus c ର ହୋଲ ସ୍କୋୟାର। ତାହେଲେ କଣ ହେଇଯିବ? A square plus b square plus c square minus 2ab plus 2bc minus c। ବର୍ତ୍ତମାନ ଆମେ a square ପାଖକୁ a square ନେଇ ଆସିବା, ସଦୃଶ ପଦ a square plus square, b square plus b square ପାଖକୁ ଆଣିବା ପ୍ଲସ୍ b square, ତାପରେ ପ୍ଲସ୍ c square ପାଖକୁ ଆଣିଲେ plus c square, plus 2ab ପାଖକୁ ନେଇ ଆସିଲେ ମାଇନସ୍ 2ab। ଏଠି ଅଛି ମାଇନସ୍ 2bc ପାଖକୁ ଆସିଲେ ପ୍ଲସ୍ 2bc, ଏଠି ଅଛି ମାଇନସ୍ 2ca ପାଖକୁ ଆସିଲା c a minus c equal to କଣ ହେଇଯିବ? A square a square ଏଠି ହେଇଯିବ 2a square plus 2b square plus 2c square। ଏଠି 2ab plus 2ab minus 2ab ବିୟୋଗ ହେଇଗଲା, 2bc 2bc ବିୟୋଗ ହେଇଗଲା, ବାକି ମାଇନସ୍ 2c minus 2c ବିୟୋଗ ହବନି। କେତେ ହେଇଯିବ? ମାଇନସ୍ 4ca। ବର୍ତ୍ତମାନ ଆମେ ସମାଧାନ କରିବା ix। Ix ଅଛି 2a minus 3b minus c ର whole square plus 2a minus b plus 5c ର ହୋଲ ସ୍କୋୟାର। ତାହେଲେ ଏଟା ଆମେ a minus b minus c ର ହୋଲ ସ୍କୋୟାର ପକେଇବା। ତାହେଲେ 2a ର ସ୍କୋୟାର ପ୍ଲସ୍ 3b ର ସ୍କୋୟାର ପ୍ଲସ୍ c ର ସ୍କୋୟାର। ତାହେଲେ ଏଠି ହେଇଯିବ minus 2 into 2a into 3b plus 2 into bc, bc ହେଉଛି ଆମର 3b into ca, c into a ହେଲା 2a। ତାପରେ ଏଟା ପକେଇବା ପ୍ଲସ୍ 2a ର ହୋଲ ସ୍କୋୟାର b ର ସ୍କୋୟାର ପ୍ଲସ୍ 5c ର ହୋଲ ସ୍କୋୟାର। ତାପରେ ଏଠି ହେଇଯିବ ମାଇନସ୍ a into b, ତାପରେ ଆସିବ plus 2 into b into 5c minus, ଏଟା ମାଇନସ୍ ହବ, ଏଠି ପ୍ଲସ୍ ନୁହେଁ, ଏଟା ମାଇନସ୍ ହବ। ଏଟା a minus b plus c ନା, ତେଣୁ ଏଟା ହେଇଯିବ ମାଇନସ୍ 2bc। ତାପରେ ଏଠି ହବ ପ୍ଲସ୍ 2ca। ତାହେଲେ 2 ଇଣ୍ଟୁ c ହେଲା 5c into 2a is equal to କଣ ହେଇଯିବ? 2a ରେ 2a ର ହୋଲ ସ୍କୋୟାର କଲେ 4a square plus 9b square plus c square minus 2 ଦୁଣେ 4, 4 ତିରି 12, 12 ab plus 3 ଦୁଣେ 6, 6 bc minus 4 ca plus 4 a square plus b square plus 25 c square minus 4ab minus 10bc plus 10 20, 20 c a। ବର୍ତ୍ତମାନ କଣ କରିବା? ସଦୃଶ ପଦ ସବୁ ପାଖକୁ ନେଇ ଆସିବା। ତାହେଲେ 4 ଏ ସ୍କୋୟାର ପାଖକୁ କିଏ ଆସିବ? ପ୍ଲସ୍ 4 ଏ ସ୍କୋୟାର। ତାପରେ ପ୍ଲସ୍ 9 ବି ସ୍କୋୟାର ପାଖକୁ ଆସିବ plus b square, plus c square ପାଖକୁ ଆସିବ ପ୍ଲସ୍ 25 ସି ସ୍କୋୟାର। ତାପରେ ମାଇନସ୍ 12 ଏ ବି ପାଖକୁ ଆସିବ, ଏ ବି ରେ କିଏ ଅଛି? ମାଇନସ୍ 4 ଏ ବି। ତାପରେ ପ୍ଲସ୍ 6 ବି ସି ପାଖକୁ କିଏ ଆସିବ? B C minus 10 B C। ତାପରେ ସି ଏ ପାଖକୁ ମାଇନସ୍ 4 ସି ଏ ପାଖକୁ ଆସିବ ପ୍ଲସ୍ 20 ସି ଏ। ବର୍ତ୍ତମାନ ୟାକୁ ବିୟୋଗ କରିବା, ମାନେ ମିଶେଇଦେବା ସବୁ। ଏଠି ଅଛି 4 ଏ 4 ଏ, କେତେ ହେଇଯିବ? 8 4 a square 4 a square, 8 a square plus 9 1 କେତେ ହେଇଯିବ? 10 ବି ସ୍କୋୟାର। ଏଠି ହେଇଯିବ 10 ବି ସ୍କୋୟାର, ତାପରେ ପ୍ଲସ୍ 26 ସି ସ୍କୋୟାର। ଏଠି ଅଛି 12 ab 4 ab, ହେଇଯିବ ମାଇନସ୍ 16 ab। ତାପରେ ଏଠି BC, ଏଠି ଅଛି ମାଇନସ୍, ଏଠି ପ୍ଲସ୍, ତାହେଲେ ଏଠି ହେଇଯିବ ମାଇନସ୍ 4 BC, ତାପରେ ହେଇଯିବ ପ୍ଲସ୍ 16 CA। ବର୍ତ୍ତମାନ ଆମେ ସମାଧାନ କରିବା x। X ଏମିତି ଏଟା ହଉଛି 3x minus 4y plus z ର whole square minus x minus 2y minus z ର ହୋଲ ସ୍କୋୟାର। ତାହେଲେ ଏଠି ହଉଛି a minus b plus c ର ହୋଲ ସ୍କୋୟାର, ଏଟା ହେଲା a minus b minus c ର ହୋଲ ସ୍କୋୟାର। ମାଇନସ୍ କରିବା, ତାହେଲେ ଏଠି କେତେ ହେଇଯିବ? 3x ର ହୋଲ ସ୍କୋୟାର ପ୍ଲସ୍ 4y ର ହୋଲ ସ୍କୋୟାର ପ୍ଲସ୍ z ର ସ୍କୋୟାର ହେଇଯିବ ମାଇନସ୍ 2 into 3x 4y, ତାପରେ minus 2 into 4y into z, ତାପରେ plus 2 into z into 3x। ତାପରେ ଏଠି ହେଇଯିବ ମାଇନସ୍ ଚିହ୍ନ ଦବା, ଏଠି କୁଟିଳ ବନ୍ଧନୀ ଆରମ୍ଭ କରିବା। ଏଠି କଣ ଅଛି ନା ଏଠି x ର ସ୍କୋୟାର ପ୍ଲସ୍ 2y ର ହୋଲ ସ୍କୋୟାର ପ୍ଲସ୍ z ର ସ୍କୋୟାର। ତାପରେ ଏଠି ଏଟା ମାଇନସ୍ ଅଛି, ତାହେଲେ ଏଟା ହେଇଯିବ minus 2ab, minus 2 into a into b, ତାପରେ plus 2bc, 2 into 2y into z, ତାପରେ minus 2ca, 2 into z into x। ଏଟା କୁଟିଳ ବନ୍ଧନୀ। ବର୍ତ୍ତମାନ ଏକୁ ମାନ ବାହାର କରିବା। 3x ର ସ୍କୋୟାର କଲେ ଏଠି ହେଇଯିବ 9x square plus 16y square plus z square minus 3 ଦୁଣେ 6, 6 ଚଉ 24, 24 xy, ତାପରେ ମାଇନସ୍ ହେଇଯିବ 4 ଦୁଣେ 8 z plus 3 ଦୁଣେ 6, 6 xz ବା zx ବି ଲେଖିପାରିବା, 6 zx, 6 zx। ତାପରେ ଏଟାକୁ ମାଇନସଟାକୁ ଏଠି ତଳକୁ ଲେଖିବା। ତାପରେ ଏଟାକୁ ସବୁ x square plus 2y ର ହୋଲ ସ୍କୋୟାର କଲେ 4y square plus z square minus 4xy plus 4yz minus 2zx। ବର୍ତ୍ତମାନ ଏଠି ଏଇ ଯୋଉ ଚିହ୍ନ ଚେଞ୍ଜ କରିବା, ଚିହ୍ନ ଚେଞ୍ଜ କଲେ ଏଠି ମାନେ ଯୋଉ ବନ୍ଧନୀ ଉଠେଇବା, ତାହେଲେ ଚିହ୍ନ ସବୁ ଚେଞ୍ଜ ହେବ। ତାହେଲେ 9x square plus 16y square plus z square minus 24xy minus 8 8yz, 8yz plus 6zx minus x square, minus x square ହେଇଯିବ ମାଇନସ୍ 4y square, ଏଠି ପ୍ଲସ୍ ଅଛି, ଏଠି ହେଇଯିବ ମାଇନସ୍ z square, ଏଠି ଅଛି ମାଇନସ୍, ଏଠି ହେଇଯିବ ପ୍ଲସ୍ 4xy, ଏଠି ଅଛି ପ୍ଲସ୍, ଏଠି ହେଇଯିବ ମାଇନସ୍ yz, ହେଇଯିବ ମାଇନସ୍, ହେଇଯିବ ପ୍ଲସ୍ zx। ଦେଖିବା କେହି କାହାକୁ କାଟୁଛି କି ନା, କେହି କାହାକୁ କାଟିବନି। ବର୍ତ୍ତମାନ ଏଠି ଅଛି ଆମର ସବୁ ସଦୃଶ ପଦକୁ ପାଖକୁ ନେଇ ଆସିବା। 9x square ପାଖକୁ ଆସିବ କିଏ? X square. 9x square ପାଖକୁ ଆସିବ minus x square, minus x square, ତାପରେ ପ୍ଲସ୍ 16 y square ପାଖକୁ ଆସିବ y square minus 4 y square, ତାପରେ ପ୍ଲସ୍ ଜେଡ୍ ସ୍କୋୟାର ପାଖକୁ ଆସିବ ମାଇନସ୍ ଜେଡ୍ ସ୍କୋୟାର, ତାପରେ ଏଠି ଅଛି ମାଇନସ୍ 24 xy ପାଖକୁ ଆସିବ, xy ପାଖକୁ ଆସିବ ପ୍ଲସ୍ 4xy, ତାପରେ ମାଇନସ୍ 8yz ପାଖକୁ ଆସିବ yz minus 4yz, ତାପରେ ଆସିବ ପ୍ଲସ୍ 6zx ପାଖକୁ ଆସିବ ପ୍ଲସ୍ 2zx, zx। ବର୍ତ୍ତମାନ ଏହାକୁ ସବୁ ଯୋଗ କରିବା। ଏଠି 9x square ରୁ x square ଗଲେ ଏଠି ହେଇଯିବ 8x square, ଏଠି ଅଛି 16, ଏଠି ମାଇନସ୍ ଅଛି, ବିୟୋଗ ହେଇଯିବ, ଏଠି ହେଇଯିବ plus 12y square, plus z square minus z square ବିୟୋଗ ହେଇଗଲା। ବର୍ତ୍ତମାନ ଏଠି ଅଛି 24 ମାଇନସ୍ ଅଛି, ଏଠି ଅଛି ପ୍ଲସ୍, ତାହେଲେ ବିୟୋଗ ହେଇଗଲେ ମାଇନସ୍ 20xy। ତାପରେ ଏଠି ହବ 8yz ଅଛି, ଏଠି ଦିଟା ମାଇନସ୍ ମିଶିଯିବ, ହେଇଯିବ ମାଇନସ୍ 12yz। ବର୍ତ୍ତମାନ ଏଠି ଅଛି 6zx 2zx, ତାହେଲେ ହେଇଯିବ କେତେ? 8zx, 8zx। ବର୍ତ୍ତମାନ ଆମେ 9 ନମ୍ବର ସମାଧାନ କରିବା। ନିମ୍ନଲିଖିତ ପଲିନୋମିଆଲ ପୂର୍ଣ୍ଣବର୍ଗରେ ପରିଣତ। ତାହେଲେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। 4x square plus 12xy plus 9। କଣ କରିବା? ଏଇ 4x କୁ କଣ କରିବା? ଭାଙ୍ଗିଦବା, 2x ର ହୋଲ ସ୍କୋୟାର କରିଦବା, ପ୍ଲସ୍ ଏଟା ହଉଛି a plus b ର ହୋଲ ସ୍କୋୟାର ଆସିଯିବ। ତାହେଲେ କଣ କରିବା? ଏଟା ହେଲା a ପାଇଲେ। ବର୍ତ୍ତମାନ 2 ଇଣ୍ଟୁ a ହେଲା 2x। B ପାଇଁକି b ଏମିତି ଗୋଟେ b ମାନେ b ଟା କଣ? ଏଠି 9y ଅଛି, ଏଟା ଭାଙ୍ଗିଲେ b ହବ। ତାହେଲେ ୟାକୁ ଭାଙ୍ଗିଲେ 3y ହବ। ତାହେଲେ 3y ଯଦି ଆମେ ଏଥିରେ ଗୁଣୁଛେ, ତାହେଲେ କେତେ ହେଇଛି? ଏଠି ଅଛି 4xy, 2 ରେ 2x ଗୁଣିଲେ କେତେ? 4x। ଆଉ କେତେ ଦରକାର 12xy ହେବା ପାଇଁ? ଆଉ 3y ଦରକାର। ଏଠି 3y, 3y ଗୁଣିଲେ ତାହେଲେ ଏଟା ବି ଦେଖିବା, ଆମ b ଟା ବି ଦେଖିବା କେତେ ହଉଛି। B ଟା ବି ମଧ୍ୟ 3y ହବ। ତାହେଲେ ଦେଖ, ଏଟା ପାଇଲେ a square plus 2ab, ଏଟା ହେଲେ a, 2 into a into b plus b square। ଦେଖ, ଏଇ ତିନିଟାକୁ ଗୁଣନ କଲାକୁ ଆମେ ଏଇଟା ପାଉଛେ ନା ନାହିଁ? ଦେଖ, 2 ଦୁଣେ 4, 3 12, 12 20। ବର୍ତ୍ତମାନ ଆମେ ତାହେଲେ ଏଟା ପାଇଲେ a plus b ର ହୋଲ ସ୍କୋୟାର ସୂତ୍ର। ତାହେଲେ ଆମେ ପାଇଲେ 2x plus 3y ର ହୋଲ ସ୍କୋୟାର। ଏଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କହିଥିଲା, କରିଦେଲେ, ବୁଝିହେଲା? ବର୍ତ୍ତମାନ ଦେଖିବା 2y। 64କୁ ଭାଙ୍ଗିବା, 8m, 8m ର square minus 2 into 8m into 3 plus ଏଟା ହବ 3n ର ସ୍କୋୟାର, ଏଟା b ଟା। ତାହେଲେ ଆମେ ଏଟା a square minus 2ab ଅଛି, ତାହେଲେ ଏଟା ଆମର ହେଉଛି a minus b ର ହୋଲ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଦେଖିବା 3i। 3i କଣ ଦେଇଛି? 4x square minus 4x plus 1। ତାହେଲେ ଏଠି କଣ କରିବା? 2x ର whole square minus 2 into a into b plus b square is equal to ହେଇଗଲା 2x plus, sorry, minus 2x minus 1 ର whole minus 1 ର ହୋଲ ସ୍କୋୟାର। ତାପରେ IV ଦେଖିବା। IV କଣ ଦେଇଛି? X square plus y ର whole square plus z square a ହେଲା ଆମର କେତେ? X into y ହେଲା 2y plus 2 into bc। BC କେତେ? BC ହେଲା b ହେଲା y, c ହଉଛି କେତେ ଆମର? Z ହଉଛି, into z କରିବା plus into ca, c ହେଲା z into a ହେଲା କେତେ ଆମର? X। ବର୍ତ୍ତମାନ ଏଟା କୋଉ ସୂତ୍ର ପାଇଲେ? A square plus b square plus c square plus 2ab plus 2bc plus 2ca। ତାହେଲେ ଆମେ ଏଟା କଣ ପାଇଲେ? A plus b plus c ର ହୋଲ ସ୍କୋୟାର। ବର୍ତ୍ତମାନ ଆମେ ଦେଖିବା v। V ରେ କଣ ଦେଇଛି? 4x square plus y square plus z square minus 4xy plus 2y minus 4x। ଆମେ ଜାଣିପାରୁଛେ ଏଠି କଣ ପଡିବ ଏଇ ସୂତ୍ର। ଏଠି ମାଇନସ ଅଛି, ଏଠି ମାଇନସ ଅଛି, ତାହେଲେ ଦି ପଟେ ମାଇନସ, ସବୁ ମାଇନସ ହବ। A minus b minus c ର ହୋଲ ସ୍କୋୟାର ହବ। ତାହେଲେ ଆମେ ଏଟା କରିବା 2x ର ହୋଲ ସ୍କୋୟାର ପ୍ଲସ y ର ସ୍କୋୟାର ପ୍ଲସ z ର ସ୍କୋୟାର। ତାହେଲେ minus 2 into b plus 2 into y into z minus 2 into z into 2x। ଦେଖ, ଗୁଣନ କରିକି ବି ଦେଖ, 2 ଦୁଣେ 4, 4xy ହେଲା। ଏଠି 2 2 y z ହଉଛି, ଏଠି 2 ଦୁଣେ 4 ମାଇନସ 4xz ହଉଛି। ତେଣୁ ବର୍ତ୍ତମାନ ଆମେ ପାଇଲେ x minus y minus z ର ହୋଲ ସ୍କୋୟାର। ବୁଝିହେଲା? ଏଠି ଏପଟେ ଗୋଟେ ମାଇନସ ଥିଲା, ଏପଟେ ମାଇନସ, ତାହେଲେ ଏଟା ହଉଛି a plus a minus b minus c ର ହୋଲ ସ୍କୋୟାର। ଏଟା ସୂତ୍ରଟା ପାଇଲେ, ବୁଝିହେଲା? ବର୍ତ୍ତମାନ VI ଆମେ ସମାଧାନ କରିବା। VI କଣ ଦେଇଛି? 3x ର ହୋଲ ସ୍କୋୟାର ପ୍ଲସ y ର whole square plus z square minus a ହେଲା 3x into b ହେଲା y, ତାପରେ minus into y into z, ତାପରେ plus 2 into z into 3 equal to ଆମର କଣ ହେଇଯିବ? ଏଠି ମାଇନସ ଅଛି, ଏଠି ମାଇନସ ଅଛି, ତାହେଲେ ଏଟା ହେଇଯିବ a minus b plus c ର ହୋଲ ସ୍କୋୟାର। ତାହେଲେ ଏଠି ଆମର ହେଇଯିବ 3x minus y plus z ର ହେଲା। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର। 10 ନମ୍ବର କହିଛି, ଦର୍ଶାଅ ଯେ a plus b ର whole square is equal to a minus b ର whole square plus 4ab। ତାହେଲେ ଆମେ ଦର୍ଶେଇବା। ତାହେଲେ ପ୍ରଥମେ କଣ କରିବା? LHS, left hand side, LH ଟାକୁ, LHS ଟାକୁ ଆଗେ ପ୍ରମାଣ କରିବା। A plus b ର whole square is equal to କଣ ହବ ନା a square plus b square plus 2ab।
LHS ପାଇଗଲେ। ବର୍ତ୍ତମାନ RHS ଦେଖିବା। RHS କଣ ଦେଇଛି? A minus B ର whole square plus 4ab। ତାହେଲେ କେତେ ହବ? A minus B ର ହୋଲ ସ୍କୋୟାର ହଉଛି କଣ? A square plus b square minus 2ab plus 4ab equal to କଣ ହେଇଯିବ? A square plus b square, ଏଠି minus 2ab plus 4ab ବିୟୋଗ କଲେ ଆମର କେତେ ହେଇଯିବ? ପ୍ଲସ୍ 2ab। ତାହେଲେ ଏଠି a square plus b square plus 2ab, ଏଠି ବି a square plus b square plus 2ab ପାଇଲେ। ତାହେଲେ ଅତଏବ LHS equal to R ପ୍ରମାଣିତ। ପ୍ରମାଣ କରିବା ପାଇଁ କହିଲେ, ପ୍ରମାଣ କରିଦେଲେ। ବର୍ତ୍ତମାନ ଦେଖିବା 2i। 2i ବି କହିଛି a plus b ର whole square plus a minus b ର whole square is equal to 2 in a square plus b square। ତାହେଲେ LHS ଆମେ କରି ଦେଖିବା। LHS a plus b ର whole square plus a minus b ର whole square is equal to କଣ ହବ ନା a square plus b square plus ab plus a square plus b square minus ab। ବର୍ତ୍ତମାନ ଏଠି plus 2ab minus 2ab ବିୟୋଗ ହେଇଯିବ। ଆଉ ରହିଲା କଣ? A square ପାଖକୁ ପଳେଇ ଆସିଲା a square, plus b square ପାଖକୁ ପଳେଇ ଆସିଲା b square। ତାହେଲେ a square a square ହେଇଗଲା କଣ? 2a square plus 2b square equal to କଣ ହେଇଯିବ? 2 into a square plus b square। ବର୍ତ୍ତମାନ ଦେଖ, ଏଇଟା ଆମେ ପାଇଛେ, ଯାହା ଆମକୁ କହିଥିଲା ଆମେ ପ୍ରମାଣ କରିଦେଇଛେ। ତାହେଲେ is equal to କଣ ହେଲା? RHS ପ୍ରମାଣିତ। ଏଟାକୁ ଆମର ଆଉ କିଛି କରିବାର ନାହିଁ, ଏଟାକୁ ଆମେ ଡାଇରେକ୍ଟ ଲେଖିଦେଲେ RHS ପ୍ରମାଣିତ। ବର୍ତ୍ତମାନ ଦେଖିବା 3i। 3i କଣ କହିଛି? ଲେଖି ଦେଇଛି a plus b by 2 ର whole square minus a minus b by 2 ର whole square is equal to 8। ତାହେଲେ LHS ଆମେ ପ୍ରମାଣ କରି ଦେଖିବା। LHS a plus b by 2 ର whole square minus a minus b by 2 ର whole square is equal to କଣ ହବ? ଏଇ ଯୋଉ ହୋଲ ସ୍କୋୟାର ମାନେ a plus b ର ହୋଲ ସ୍କୋୟାର ଆଉ 2 ର ବି ହୋଲ ସ୍କୋୟାର। ତାହେଲେ a plus b ର ହୋଲ ସ୍କୋୟାର କଲେ ଆମେ କେତେ ପାଇବା? A square plus b square plus ab by ହେଇଯିବ 4 ମାଇନସ୍ ହବ a square plus b square minus ab by 4। ବର୍ତ୍ତମାନ ହର ସମାନ ଅଛି, ଦିଟା ଯାକ ବିୟୋଗ ହେଇଯିବ। ତାହେଲେ ଆମେ ବିୟୋଗ କରିବା। ହର ହେଲା 4, ବର୍ତ୍ତମାନ ହେଇଗଲା a square plus b square plus 2ab minus a square plus b square minus ab। ବର୍ତ୍ତମାନ ଏଠି ଆମେ ବନ୍ଧନୀ ଉଠେଇବା। କଣ ହବ? A square plus b square plus 2ab minus a square minus b square। ଏଠି ବନ୍ଧନୀ ଉଠିଲେ ପ୍ଲସ୍ ଟା ମାଇନସ୍ ହେଇଯିବ। ଏଠି ଅଛି ପ୍ଲସ୍ 2ab by 4। ବର୍ତ୍ତମାନ ଏଇ ଯୋଉ a square minus a square ବିୟୋଗ ହେଇଗଲା, minus b square plus b square ବିୟୋଗ ହେଇଗଲା। ଆଉ କଣ ରହିଲା? 2ab 2ab କେତେ ହେଇଛି? 4ab by 4। 4ab ରେ 4ab କୁ ବିୟୋଗ କରିଦେଲେ ଆମେ କେତେ ପାଇବା? ab। ତାହେଲେ ବର୍ତ୍ତମାନ ଏଟା ab ସହିତ ସମାନ ହେଇଗଲା ସହିତ, ତାହେଲେ is equal to RHS ପ୍ରମାଣିତ। ବର୍ତ୍ତମାନ ଆମେ ଦେଖିବା IV। IV ରେ କଣ ଦେଇଛି? 2a plus b ର whole square is equal to, ଏଠି is equal to ହବନି, ଏଠି ପ୍ରଶ୍ନଟି ଭୁଲ ଅଛି, ଏଠି ହବ minus 2a minus b ର whole square is equal to ହଉଛି 8ab। ତାହେଲେ ଆମେ ପ୍ରମାଣ କରିବା LHS। LHS କଣ ଦେଇଛି? 2a plus b ର whole square minus 2a minus b ର whole square is equal to କଣ ହବ ନା 2a ର ସ୍କୋୟାର ପ୍ଲସ୍ b ର square plus 2 into a ହେଲା 2a into b minus କଣ ହବ? 2a ର square b square minus 2 into 2a into b is equal to କଣ ହେଇଯିବ? 4a square plus b square plus 4ab minus ଏଟା ହେଇଯିବ 4a square plus b square minus 4ab। ବନ୍ଧନୀ ଉଠେଇବା ବର୍ତ୍ତମାନ। 4a square plus b square Plus 4ab minus 4a square minus b square plus 4ab। ବର୍ତ୍ତମାନ ଏଠି ଅଛି ପ୍ଲସ୍ 4 ଏ ସ୍କୋୟାର, ଏଠି ଅଛି ମାଇନସ୍ 4 ଏ ସ୍କୋୟାର, ବିୟୋଗ ହେଇଗଲା। ଏଠି ଅଛି ବି ସ୍କୋୟାର, ଏଠି ଅଛି ବିୟୋଗ ହେଇଗଲା। ବର୍ତ୍ତମାନ ରହିଲା କ'ଣ? 4ab, 4ab। ହେଲେ 4ab 4ab ମିଶିଗଲେ ହେଇଯିବ 8। HS ପାଇଗଲେ is equal to 8। ବର୍ତ୍ତମାନ ଦେଖିବା ଭି। ଭି ନମ୍ବର କ'ଣ ଦେଇଛି? 3x minus 2y ର whole square plus 12x square is equal to 9x plus 4y। ତାହେଲେ ଏଇଟା ଆମେ ପ୍ରମାଣ କରି ଦେଖିବା। LHS କ'ଣ ଦେଇଛି? 3x minus 2y ର whole square is equal to plus 12xy is equal to କ'ଣ ହବ ନା 3x ର ସ୍କୋୟାର ପ୍ଲସ୍ 2y ର whole square minus 2 into 3x into 2y ଦେଇଛି 12 is equal to କ'ଣ ହବ? 3 3 9, 9x square plus y square minus 3 ଦୁଣେ 6, 6 ଦୁଣେ 12, 12 x y, 12 x y is equal to କ'ଣ ହବ? ଏଠି ଅଛି ପ୍ଲସ୍ 12 ଏକ୍ସ ୱାଇ, ଏଠି ମାନେ ମାଇନସ୍ 12 ଏକ୍ସ ୱାଇ ପ୍ଲସ୍ 12 ଏକ୍ସ ୱାଇ, ରହିଲା କ'ଣ? 9x square plus 4 y square। ବର୍ତ୍ତମାନ ୟା ସହିତ ଏଟା ସମାନ ହେଲା equal to। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ।